ହେ ବ୍ରହ୍ମାଣ୍ଡ ନାୟକ ମୂରତି ହରି ହେ ପଙ୍କଜ ମୁଖ। ଜୟ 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 ଘନ ଶ୍ୟାମ। ଜୟ ଜୟ ଜଗନ୍ନାଥ ହେ ରାଜୀବ ଲୋଚନ। ଜୟ ଜୟ ଜଗନ୍ନାଥ ହେ ଜଗତ କାରଣ। ଦୀନ ଦୁଃଖୀ ପାଇବ ହିତ ହେ ଦୀନ ବନ୍ଧୁ ନାମ। କାହିଁକି ଆସିଛୁ ମନରେ କିସ ନେବା ପାଇଁ? ଆସିଛୁ ମଙ୍ଗଳା ତୁହି ଯିବୁ ଶୂନ୍ୟ ହୋଇ। ମାଟି ଘଟ ପିଞ୍ଜରିରେ ସୁବର୍ଣ୍ଣର ଶୁଆ। ଅଠା ଗାଠି ଲଗାଇଛି ରେ ଭାବ ବିନୋଦିଆ। କଲ୍ୟାଣ ମହିମା ଭୌମିଲ କରୁଅଛି ଅଳି। ବୀର ଦରବାରେ ଆଗମନେ ଦେବ ହୁଳହୁଳି। ହରିବୋଲ କରତାଳି ହେ ଉଚ୍ଚ ସ୍ୱରେ ଥିବ। ନିଜ ଦରବାର ଗୋଟି ହଉଥାଇ ପଡ଼ିବ। କଲା ପୂର୍ବେ ପୂର୍ବ ଦେବ ସମରେ, ପୂର୍ବ ଦେବ ସମରେ ଏ ସର୍ବ ଅମର। ଯେତେ ଦୈତ୍ୟ ମାନ, ଯେତେ ଦୈତ୍ୟ ମାନ ଇଏ ବଧି ହେଲେ।
ଭୀମ ଭାଇ, ଯାହା ଯେତେ ଟେଲର ପଳେଇଲା, ଏଇଠୁ ପିକ୍ଚରଟା ଆରମ୍ଭ ହେଲା।
ଗୋସାଇ, ତମ ସାଙ୍ଗରେ ବାଜବାଲା ଗାଇବା ଦିନଠୁ ଏ ବହି ମୁଁ ଗାଇନି।
ଏ ରହରେ, ତୁ କୁଆଡ଼େ ଯାଉଛୁ?
ଗୋସାଇ ଘର ଷ୍ଟାଫ।
10 ବର୍ଷ ଭିତରେ ତମ ସାଙ୍ଗରେ ବାଜବାଲା ଗାଇଲା ଭିତରେ ବହି ମୁଁ ଗାଇନି।
ଇଏ ଗୋସେଇ ଷ୍ଟାଫ ବୁଲିକି ଶୁଣୁଛି, କହିବ ଆଇଲେ।
ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସାମର୍ଥ୍ୟ ଉପରେ ବିରାଟ ପ୍ରଶ୍ନବାଚୀ ଚିହ୍ନ।
ଓ
ନା କାହିଁକି?
କାହିଁକି?
ନା ସମାଜଟା ଦି ଭାଗରେ ଭାଗ ହେଇଯାଇଛି।
ଆଜ୍ଞା।
ଗୋଟିଏ ଦେବତା ଗୋଷ୍ଠୀ,
ଏ ହେ।
ଗୋଟିଏ ଦାନବ ବୋଲେ ଅସୁର ଗୋଷ୍ଠୀ।
ଦେବତା ଗୋଷ୍ଠୀ, ରାକ୍ଷସ ଗୋଷ୍ଠୀ।
ଗୋଟିଏ ହେଲା ଆର୍ଯ୍ୟ ଗୋଷ୍ଠୀ, ଗୋଟିଏ ହେଲା ଦ୍ରାବିଡ଼ ଗୋଷ୍ଠୀ।
ହେଲା ହେଲେ। ବାह ବାह ବାହ।
ଆଜି ଆର୍ଯ୍ୟ ଆଉ ଦ୍ରାବିଡ଼ ମଧ୍ୟରେ ଯୁଦ୍ଧ।
ହେଲା ହେଲା ହେଲା।
ଦେବତା ମାନଙ୍କର ରାଜା ହେଲେ ଦେବରାଜ ଇନ୍ଦ୍ର।
ଦେବରାଜ ଇନ୍ଦ୍ର, ଇନ୍ଦ୍ର।
ଅସୁର ମାନଙ୍କର ରାଜା ଥାନ୍ତି ବୃଷପର୍ବା।
ହେଲା ହେଲା।
ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି।
ଆଜ୍ଞା।
ଆଉ ଅସୁର ମାନଙ୍କ ଗୁରୁ ହେଲେ ଭୃଗୁତନୟ ଶୁକ୍ରାଚାର୍ଯ୍ୟ। ଏ ଦିଟା ଗୋଷ୍ଠୀ
ଆଜ୍ଞା।
ଯେତେବେଳେ ଯୁଦ୍ଧ ହୁଏ ବା ସମର ହୁଏ, ଦେବତା ମାନେ ଯେତେବେଳେ ମାରନ୍ତି ଅସୁରଙ୍କୁ,
ଆଜ୍ଞା।
ଅସୁର ମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ
କଣ କରନ୍ତି?
ମରିଯାଇଥିବା ଅସୁରକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜୀବନ ଦାନ ଦିଅନ୍ତି। ମାତ୍ର ଦେବତା ମାନଙ୍କ ଗୁରୁ ବୃହସ୍ପତି
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ମନ୍ତ୍ର ତାଙ୍କୁ ଜଣା ନାହିଁ।
ହେଲା ହେଲା ହେଲା।
ମୁଁ କହୁନି, କାବ୍ୟ ଗୁରୁ ସେହି ମନ୍ତ୍ରରେ
ହଁ। ଘୋରା।
ଅମର ଔଷଧ ପ୍ରୟୋଗେ ଅମରଙ୍କୁ ବଞ୍ଚାନ୍ତି। କାବ୍ୟ ଗୁରୁ
ହଁ।
ଆପଣ ମାନଙ୍କର ଏ ସୁର ଗୁରୁ ସେହି ମନ୍ତ୍ରରେ ଧୁରନ୍ଧର ନୁହନ୍ତି। ଦେବତା ଗୁରୁ ଶୁକ୍ରାଚାର୍ଯ୍ୟ, ଏ ବୃହସ୍ପତି ବ୍ରାହ୍ମଣ ଏ ମନ୍ତ୍ର ଜଣା ନାହିଁ। ସିଏ ମେଡିସିନ ପ୍ରୟୋଗ କରନ୍ତି।
କୋଉ ମେଡିସିନ?
ଔଷଧ ଦ୍ୱାରା, ମୃତ୍ୟୁ ସଞ୍ଜୀବନୀ ଔଷଧ। ଯେମିତି ବିଶଲ୍ୟକରଣୀ, ସେଇଭଳିଆ ମୃତ୍ୟୁ ସଞ୍ଜୀବନୀ ଗୋଟିଏ ଲତା, ତା ପତ୍ର ରସକୁ ଛିଣ୍ଡେଇକି ଛେଚି ମରିଯାଇଥିବା ଦେବତାଙ୍କର ନାକରେ ଚୁପୁଡ଼ି ଦେଲେ ମରିଯାଇଥିବା ଦେବତାଟା ଉଠିବ ବଞ୍ଚି।
ମାନେ ଯୋଉ କୂଳରୁ ମରନ୍ତି ସେମାନେ ପୁନର୍ଜୀବନ ପାଇକି ଯୁଦ୍ଧ କରନ୍ତି ଆଉ।
ସେ ଔଷଧଟା ସବୁଠେଇ ମିଳେ ନା।
କୋଉଠି ମିଳେ?
ଗୋଟିଏ ଜାଗାରେ ମିଳେ।
ହଁ।
ବୋଲା ଅଛି ସେ ଔଷଧ ଅଛି ଦ୍ରେ ମିଳେ ଦ୍ରୋଣାଦି ଶୈଳେ। ବିନା ଚିହ୍ନା ତାରେ। ସେ ଔଷଧଟା ଗୋଟିଏ ଜାଗାରୁ ମିଳେ।
ଅଛି ସେ ଔଷଧ।
ସ୍ଥାନଟିର ନାଁ ହେଲା ଦ୍ରୋଣ ପର୍ବତ। ଏ ହିମାଳୟ ପର୍ବତର ଏକ ଅଂଶ ହେଇକି ଆଗରୁ ଥିଲା।
ଆଜ୍ଞା।
ଆପଣ ମାନଙ୍କର ଶୁକ୍ରାଚାର୍ଯ୍ୟ ଜାଣିପାରିଲା ଯେ ବୃହସ୍ପତି ବ୍ରାହ୍ମଣ ଦ୍ରୋଣ ପର୍ବତରୁ ବିଶଲ୍ୟକରଣୀ ରସ ଛେଚିକି ବଞ୍ଚଉଛି।
ହେଲା ହେଲା।
ଏଇଥିପାଇଁ ଆପଣମାନେ ଜାଣିଦେବେ ଖବରକାଗଜରୁ, ଟିଭି ପୃଷ୍ଠା ମଣ୍ଡନ ଥିବା ଚିନ୍ତାରେ ହିମାଚଳ ପ୍ରଦେଶ ସରକାର ହିମାଳୟ ପର୍ବତରେ ଅମର ଔଷଧ ଖୋଜୁଛି, କୋଟି କୋଟି ଟଙ୍କା ବ୍ୟୟ ଚାଲିଛି।
ହେଲା ହେଲା ହେଲା।
ଆକୁ ଜାଣିପାରିଲା ଶୁକ୍ରାଚାର୍ଯ୍ୟ, କହିଲା ବେଇମାନ ଦେବତା,
ଆମେ ତ ଔଷଧ ପିନ୍ଧୁନି, କଣ କରିବା?
ମୁଁ ତମକୁ ବଞ୍ଚେଇ ଦେବିନି।
ହେଲା ହେଲା ହେଲା।
ଅସୁର ମାନଙ୍କୁ ଡାକିଲେ ଶୁକ୍ରାଚାର୍ଯ୍ୟ, କହିଲା ଶୁକ୍ର ମନ୍ତ୍ରଣାରେ ସେ ଗିରି ଶକ୍ର ରିପୁରେ ବି ପାଣି ସାଗରେ ଫୋପାଡ଼ି ଦେଲେ। ସେଇ ନୃସିଂହ ହୋତାର ୟୁଟ୍ୟୁବ ଚ୍ୟାନେଲରେ 150 ଟପିକ ଗଲାଣି, 150 ବିଷୟ।
ଆମେ କଣ କରିବୁ? ହେଇ ଯୋଗୁଁ ଆମେ ନୂଆ ସବୁ ଖୋଜୁଛୁ, କଣ କେମିତି ହବ।
ଆହୁରି 150 ବିଷୟରେ ପେଟରେ ଅଛି।
ତମେ ଖାଲି ରେକର୍ଡିଂ କରି ସବୁ ବାହାରକୁ ଫୋପାଡ଼।
ଯେତେ ରେକର୍ଡିଂ କରୁଥିବେ ସେତେ ନୂଆ ବାହାରୁଥିବ।
ହଁ, ରେକର୍ଡିଂ କରିବ, ଗଲା ବେଳକୁ 1000 1500 ଦେଇକି ପଳେଇବ।
ଶୁକ୍ର ମନ୍ତ୍ରଣାରେ
ସେଗିରି
ଶକ୍ର ରିପୁଏ ମିଳି।
ବାह ବାହ ବାହ।
ଶକ୍ର ବୋଲେ ଇନ୍ଦ୍ର। ଇନ୍ଦ୍ରଙ୍କର ରିପୁ ବୋଲେ ଶତ୍ରୁ। ଇନ୍ଦ୍ରଙ୍କର ଶତ୍ରୁ ହେଲେ ଅସୁର। ଶୁକ୍ରଙ୍କର ମନ୍ତ୍ରଣାରେ ସେ ପାହାଡ଼ଟାକୁ ଟେକିକି ଉପାରି ଅସୁର ଛୁଆ ଗୁଡାକ ସମୁଦ୍ର ଭିତରକୁ ଫୋପାଡ଼ି ଦେଲେ।
ବାହ ବାହ।
ମାନେ ଯୋଉ ପର୍ବତରେ ମୃତ୍ୟୁ ସଞ୍ଜୀବନୀ ଔଷଧ ମିଳୁଥିଲା, ସେ ପର୍ବତ ଗାଏବ। ବୃହସ୍ପତି ଆଉ ମରିବା ଦେବତାକୁ ବଞ୍ଚେଇବା ସାମର୍ଥ୍ୟ ନାହିଁ।
ବାହ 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 ବାହ।
ତେଣୁ ସବୁ ଯାକ ଦେବତା ଇଏ ପ୍ରାଣ ବିକଳରେ ସର୍ବେ ଗୁପ୍ତରେ ଲୁଚିଲେ। ରାକ୍ଷସଙ୍କ ସଙ୍ଗେ କେହି ଯୁଦ୍ଧ ନ କରିଲେ। ନାଁଟା ହେଲା ପୁରା ମୁଁ ଗାଇ ସାରିଲିଣି ଧନ ଲୋ, ଆୟୁଷ୍ମାନ ଭବ। ଆଉ ଥରେ ଗାଇ ଦଉଛି ସେ ପଦଟା। ଅଛି ସେ ଔଷଧ ଅଛି ରେ ମିଳେ ଦ୍ରୋଣାଦି ଶୈଳେ। ନାଇଁ, 50 ଟଙ୍କା ନେଇଯା, 50 ଟଙ୍କା ନେଇଯା। ଶୁଣୁ, ପଦଟାକୁ ଶୁଣୁ, ଆଉ ଥରେ ଗାଉଛି। ଶକ୍ର ମନ୍ତ୍ରଣାରେ ସେ ଗିରି
ସର୍ବରି ପୁଏ ମିଳି
ଉପାରି ସାଗରେ ଫୋପାଡ଼ି ଦେଲେ
ଗୁପତ କରି।
ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କ କଥାରେ ପଡ଼ି ଶକ୍ର ବୋଲେ ଇନ୍ଦ୍ର, ରିପୁ ବୋଲେ ଶତ୍ରୁ, ଇନ୍ଦ୍ରର ଶତ୍ରୁ ଯୋଉ ଅସୁର ଗୁଡାକ ଥିଲେ, ବୃଷପର୍ବା ଅସୁର, ନମିକା ଅସୁର ଇତ୍ୟାଦି ଯୋଉ ଦେବତା, ଏ ଯୋଉ ଅସୁର, ସେଇ ଅସୁର ଗୁଡାକ ଏକାଠି ମିଳିକି ଉପାରି ଧରିଲେ ଧରିଲେ ଉପାଡ଼ିଲେ ସାଗରକୁ।
ବାଉଁଶ ଥିଲେ ସିନା ବଇଁଶ, ବୁଝ ଆଉ କୁଆଡ଼େ ଗଲେ କଣ ଆସିବ?
ପଞ୍ଚମ ସମୁଦ୍ରରେ ମିଳିଲା ସେ ପର୍ବତ ବୁଡ଼ିଗଲା।
ଆଜ୍ଞା ଆଜ୍ଞା।
ଆଉ ସେ ଔଷଧ ମିଳିଲାନି।
ଏ ହେ।
ହଉ, ଦିବ୍ୟ ଜୀବନ ସଂଘ ଅନୁଗୋଳ ଶାଖା ନିତ୍ୟ ପଠନ ବିଷୟ ନୂଆ ବହି ଉନ୍ମୋଚନ ହେବାକୁ ଯାଇଛି। ଯୋଉ ବାପାମାନେ ଦେଇଛନ୍ତି, ଏ ବହିଟା ଉନ୍ମୋଚନ ହେବା ପାଇଁ ମୁଁ ଅନୁରୋଧ କରିବି। ମାତ୍ର ମୁଁ ପାଲାରୁ 2 ମିନିଟ୍ ସମୟ ନେବି। କାହିଁକି ନା କବିଙ୍କ ଲେଖାରେ ଆମେ କଳାକାର ବଳିଷ୍ଠ, ତେଣୁ ଆମେ ସମସ୍ତେ ଆଗ କବିଙ୍କୁ ସମ୍ମାନ ଦଉ। କବି ବିନା କାବ୍ୟ ନାହିଁ, କାବ୍ୟ ବିନା କଳାକାର ନାହିଁ। ତେଣୁ ମୁଁ ଆତ୍ମନିବେଦନ କରିବି, ସେଇ ଅନୁଷ୍ଠାନ ଏ ପ୍ରକାଶକଙ୍କର ଯୋଉ କର୍ମକର୍ତ୍ତା କେତେ ସମସ୍ତେ ଟିକେ 2 ମିନିଟ୍ ପାଇଁ ମଞ୍ଚକୁ ପଳେଇ ଆସ। ସେଇ ପାଦ ଧୂଳି ଟିକେ ମିଳୁନ, ଟଙ୍କାରେ କଣ ଅଛି? ଆଉ କିଏ ନା ଧଇଲୁ। ଆଜ୍ଞା। ପ୍ରତ୍ୟେକ ଦେବତା ମାନେ ଲୁଚିବାରେ ଲାଗିଲେ, ଆଉ ତାଙ୍କ ପାଇଁ ମେଡିସିନ ବୋଲେ ଔଷଧ ନାହିଁ, ଯୁଦ୍ଧ କଲେ ମଲେ ଆଉ ବଞ୍ଚିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସମସ୍ତଙ୍କ ହୃଦୟରେ ପଡ଼ିଗଲା ଦୁଃଖ ଆଉ ଦରଦୀ ଭାବ। ଦେବତା କେମିତି ବଞ୍ଚିବେ?
ଆଜ୍ଞା।
ନା ଶୁକ୍ରାଚାର୍ଯ୍ୟଠୁ ଯିଏ ମନ୍ତ୍ରଟାକୁ ଟ୍ରାନ୍ସଫର କରିକି ନେଇ ଆସିବ। ଆଜ୍ଞା, ଟିକେ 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 ବାପା, ବହିଟା।
ଲୁଚେଇକି ଆମର ଦେଇଦି।
ର।
ଆଜ୍ଞା।
ଦେବତା ମାନେ ବଞ୍ଚିବେ କେମିତି ନା ଶୁକ୍ରାଚାର୍ଯ୍ୟଙ୍କ ମନ୍ତ୍ର ଯଦି ଟ୍ରାନ୍ସଫର ହେଇକି ଆସିବ।
ହଁ ହଁ
ଏ ମନ୍ତ୍ର ଆଣିବ କିଏ?
ଇଏ।
ସମସ୍ତେ ଯାଇ ବୃହସ୍ପତିଙ୍କ ପାଖରେ ମୁଣ୍ଡିଆ ମାରିଲେ।
ଗୁରୁଦେବ, ଏବେ ଆମ ପ୍ରାଣ କେମିତି ବଞ୍ଚିବ ଗୁରୁଦେବ, ଆପଣ ଉପାୟ କରନ୍ତୁ।